ପୋଲରେ ଝୁଲୁଛି ମାର ପଣତକାନିରୁ ଖଣ୍ଡେ, ଆଉ ପୋଲ ତଳେ ଭାସୁଛି ମାର ଶବ। ଦର୍ଶକ ବନ୍ଧୁ, ବାଉଁଶ ପୋଲ ନେଇଗଲା ଜୀବନ। ପୋଲ ତଳକୁ ଖସିପଡ଼ି ନଈରେ ବୁଡ଼ି ଜୀବନ ହାରିଲେ ବୃଦ୍ଧା। ହଁ ଆଜ୍ଞା, ଘରୁ ଗଲାବେଳେ ଝିଅକୁ କହିଯାଇଥିଲେ, ମୁଁ ବନ୍ଧୁ ଘରକୁ ଯାଉଛି, ଫେରିବା ବେଳେ ତୋ ପାଇଁ ମୁଢ଼ି ଆଣିଦେବି। ଏମିତିକି ଫେରିବା ବେଳେ ବି ସେ କଥାକୁ ସେ ଭୁଲି ନଥିଲେ। ମୁଢ଼ି ପୁଡ଼ିଆଟି ଧରି ଘରକୁ ଫେରିଲେ। ଆଉ ମାତ୍ର କିଛି ସମୟରେ ଘରେ ପହଞ୍ଚିଥାନ୍ତେ, ହେଲେ ଗାଁ ମୁଣ୍ଡରେ ଥିବା ବାଉଁଶ ପୋଲ ତାଙ୍କ ଜୀବନ ନେଇଗଲା। ଅସାବଧାନତା ବଶତଃ ପୋଲରେ ଝୁଣ୍ଟି ପଡ଼ିଥିଲେ ସିଏ, ଆଉ ପଡ଼ିଥିଲେ ଉଛୁଳା ନଈ ପାଣିରେ। ସେଇଠି ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଥିଲା, ଆଉ ପୁରା ରାତି ତାଙ୍କ ଶବ ସେମିତି ପୋଲ ତଳେ ଭାସୁଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ସିଙ୍ଗାରିଆ ଗ୍ରାମ ପଞ୍ଚାୟତର ଅଦାପାଳ ଗ୍ରାମରେ।
କିନ୍ତୁ ଆମକୁ ଦରକାର, ଆମକୁ ଆପାତତଃ କ'ଣ ଗୋଟେ ପୁଲ ଦରକାର ଆମକୁ, କାରଣ ସେକ୍ସନ୍ ହେଇଛି ପୁଲ ନିହାତି କରିବା ଦରକାର।
କେତେ ଦିନ ହେଲାଣି ଏମିତି ପୁଲ ରହିଛି?
ଏମିତି ହେଲାଣି ଦୀର୍ଘ 15 ବର୍ଷ ହେଲାଣି।
ସରକାରଙ୍କୁ
ଯେତେବେଳେ ନରେନ୍ଦ୍ର ମୋଦି ନଥିଲେ, ନ ଆସିଥିଲେ, ନରେନ୍ଦ୍ର ମୋଦି ଯେତେବେଳେ ନ ଆସିଥିଲା ସେତେବେଳଠୁ ହେଲାଣି।
ମାନେ ପ୍ରଶାସନକୁ ଅଭିଯୋଗ କରିଥିଲେ?
କରାହେଇଛି, ସବୁ ଫାଇଲ ଦିଆହେଇଛି,
କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇନି।
ହେଉନି।
ଆଉ କ'ଣ ନିବେଦନ କରିବେ? ବର୍ତ୍ତମାନ ତ ନୂତନ ସରକାର।
ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଆମକୁ ଗୋଟେ ପୁଲ।
କାମକୁ ଯାଇଥିଲି, କାମରୁ ଆସିଲା ପରେ ମୁଁ ଦେଖିଥିଲି। ତାପରେ 2ଟା ଟାଇମ୍ର ସେତେବେଳେ ମୋହନ ମାଝୀ ଆସିକି ପହଞ୍ଚିଛନ୍ତି। ମୋହନ ମାଝୀ ଆସିଲା ପରେ ମୋ ବୋଉ ଗୋଟେ ଯାଇଥିଲେ ସେଠି ମୋହନ ମାଝୀ ଦେଖିବା ପାଇଁ। ସେତେବେଳେ ଆସିଲା ପରେ ସେତେବେଳେ ମୋ ସ୍ତ୍ରୀ କହୁଛି, ଏ ଚାଲିପାରୁନି, ତାକୁ କିଏ ପଠେଇଛି ଆମେ। ତାପରେ ମୁଁ କହିଲି, ଭାଉଜ, ଆଉ ତୁମେ ଏଆଡ଼େ କୁଆଡ଼େ ଯାଉଛ? ନା, ମୁଁ ହିସି ଘରକୁ ଯାଉଛି। ହିସି ଘରକୁ ଯାଉଛି ମାନେ କହିଲା, ହିସି ଅଛି ନା? ମୁଁ ହଁ ଅଛି, ଆଉ ତୁମେ ଯାଅ ତାହେଲେ ସେଠି। ଆଉ
ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ନଦୀରେ ବାଉଁଶ ପୋଲ ଭାଙ୍ଗି ଯାଇଛି, ଆଉ ନଈରେ ଭାସୁଥିବା ମାର ଶବକୁ ଚାହିଁ ବିକଳ ହେଇ ଛାତି ଫଟେଇ କାନ୍ଦୁଛି ଝିଅ। ପୁରା ରାତି ନଈରେ ମା ପଡ଼ି ରହିଥିବା ବେଳେ ଫେରିବାରେ ଡେରି ହେବାରୁ ଝିଅ ଭାବିଥିଲା ମା ବୋଧେ ରାତିଟା ବନ୍ଧୁ ଘରେ ରହିଯାଇଛି। ହେଲେ ସକାଳୁ ସକାଳୁ ଆସିଲା କିଛି ଏମିତି ଦୁଃଖଦ ଖବର। ସୂଚନା ଅନୁସାରେ ଗ୍ରାମର ସାଲାଗେ ଟୁଡୁ ବନ୍ଧୁ ଘରକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପୋଲରୁ ଖସିପଡ଼ି ନଈର ଗଭୀର ପାଣିରେ ବୁଡ଼ି ଜୀବନ ହାରିଛନ୍ତି। ସକାଳ ସମୟରେ ଗ୍ରାମବାସୀମାନେ ନଦୀକୁ ଶୌଚ ହେବାକୁ ଆସିଥିବା ବେଳେ ନଦୀ ପାଣିରେ କେହି ଭାସୁଥିବାର ଦେଖିବାକୁ ପାଇଥିଲେ, ଆଉ ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦେଇଥିଲେ। ତେବେ ମୃତକ ଜଣକ ସେହି ଗ୍ରାମର ବୋଲି ଜଣାପଡ଼ିଲା। ପୂର୍ବରୁ ବୃଦ୍ଧା ଜଣକ ସ୍ୱାମୀକୁ ହରାଇଥିବା ବେଳେ ଝିଅ ପାଖରେ ରହି ଆସୁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ଆଉ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଉଦଳା ଡାକ୍ତରଖାନାକୁ ପଠାଇଛି। ଡାକ୍ତରଖାନାରେ ଶୋକାକୁଳ ପରିବେଶ ଭିତରେ ଶବ ବ୍ୟବଚ୍ଛେଦ ଶେଷ ହୋଇଛି। ନଦୀରେ ବାରମ୍ବାର ନିରୀହ ଜୀବନ ଯାଉଥିବା ବେଳେ ଗ୍ରାମବାସୀମାନେ ନୂଆ ସରକାରଙ୍କୁ ପୋଲ ପାଇଁ ନିବେଦନ କରିଛନ୍ତି। ଯଦି ଖୁବ୍ ଶୀଘ୍ର ଏହି ପୋଲ ପାଇଁ ସରକାରୀ ସ୍ତରରେ ଉଚିତ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ବସିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।